ଭଲିବଲ ଖେଳକୁ ନେଇ ବିଭତ୍ସ କାଣ୍ଡ। ଗାଁ ମଝିରେ ପିଟି ପିଟି ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ। ମୃତ ମହିଳା ଜଣକ ଲମତାପୁଟ ବ୍ଲକ ବଲେଲ ଗାଁର ସନାଇ ସାହେଲ। ଗତ ଶନିବାର ବାଲେଲ ଗାଁର କିଛି ଯୁବକ ଭଲିବଲ ଖେଳୁଥିବା ସମୟରେ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ଗତକାଲି ରାତିରେ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମହିଳା ସନାଇ ନିଜ ପୁଅକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହତ୍ୟା କରାଯାଇଥିବା ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୁରେଶ ଲମତା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁରେଶ, ପୁରା ଘଟଣା କ'ଣ?
ମୌସୁମୀ, ଦେଖନ୍ତୁ, ଇଏ ଶନିବାର ଦିନର ଘଟଣା। ଯେହେତୁ ଗାଁର କିଛି ଯୁବକ ସନ୍ଧ୍ୟା ସମୟରେ ଖେଳୁଥିଲେ, ସେଠି କୌଣସି କାରଣବଶତଃ ସେମାନଙ୍କ ଭିତରେ ବଚସା ହୋଇଥିଲା। ତ ତାକୁ କେନ୍ଦ୍ର କରିକି ଯୋଉ ପିଲାଟିକୁ ଥ୍ରେଟନିଂ ଦେଇଥିଲେ କିଛି ଗାଁର ଯୁବକ ମାନେ, ତ ସିଏ କଣ କରିଥିଲା, ଗୋଟେ ପୋଲିସକୁ ଇନଫର୍ମେସନ ଦେଇ ଦେଇଥିଲା ଯେ ଏମିତି ଏମିତି ମତେ ଧମକ ଦଉଛନ୍ତି। ତ ପୋଲିସ ଗାଁକୁ ଯାଇକି ସମାଧାନ କରିକି ଆସିଥିଲା। କିନ୍ତୁ ଏଇ ଯୋଉ ଗତକାଲି ପୁଣି ଥରେ ଯୋଉ ପୋଲିସ ଯାଇକି ପହଞ୍ଚିଥିଲା, ଗୋଟିଏ ଗୋଷ୍ଠୀ ସେମାନେ ରାଗି ଯାଇଥିଲେ ଯେ ତୁ ପୋଲିସ କାହିଁକି ଡକେଇଲୁ। ତ ପରିବାର ବର୍ଗଙ୍କୁ ଡାକିକି ସେମାନଙ୍କୁ ନେଇକି ଏଇ ଯୋଉ ସଦର ମହକୁମାରେ ବାଡେଇବା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା, ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳକୁ ସେଇ ସ୍ତ୍ରୀ ଲୋକଟିଙ୍କୁ ନେଇକି ମେଡିକାଲ ଆସିଲେ, ତ ସେଠି ସେଇ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯୋଉ ପରିବାର ବର୍ଗ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ତ ମାଛକୁଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, 13 ଜଣଙ୍କ ନାଁରେ ମାମଲା ରୁଜୁ ବି ହୋଇଛି। ତ ତଦନ୍ତ ଏବେ ଜାରି ରହିଛି। ଶବ ବ୍ୟବଚ୍ଛେଦ ପରେ ଜଣାପଡିବ ଯେ ଆକ୍ଚୁଆଲି ହତ୍ୟା କରାଯାଇଛି ନା କୌଣସି କାରଣବଶତଃ ମହିଳାଙ୍କର ମୃତ୍ୟୁ ଘଟିଛି।
ବିଲକୁଲ ସୁରେଶ, ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ, ବିଶେଷ କରି ପୋଷ୍ଟମର୍ଟମ ପରେ ଜଣାପଡ଼ିବ ମହିଳାଙ୍କର ମୃତ୍ୟୁର ପ୍ରକୃତ କାରଣ। ସୁରେଶ ଲମତା ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।